ଆପଣ ଶୁଣିଥିବେ, ଇଣ୍ଡିଆ ଭିତରେ ଆମର ଗୋଟେ ଏମିତିକା ଷ୍ଟେଟ୍ ଅଛି ଯେଉଁଠିକି କୁକୁର ମାଂସକୁ ଖାଆଯାଏ। ଖାଲି କୁକୁର ନୁହଁ, ମଣିଷ ଛାଡ଼ିକି ଯାହା ଦେହରେ ବି ଜୀବନ ଥାଏ, ଏମିତି ଟିକେ ହଲନ୍ତି, ସମସ୍ତଙ୍କୁ ଖାଆନ୍ତି ସିଏ। ଆଜ୍ଞା ହଁ, ମୁଁ ଯାଉଛି ନାଗାଲାଣ୍ଡ ହର୍ନବିଲ୍ ଫେଷ୍ଟିଭାଲ୍ ଆଟେଣ୍ଡ କରତେ। ହର୍ନବିଲ୍ ଫେଷ୍ଟିଭାଲ୍ କ'ଣ ଯଦି ଜାଣିନାହାନ୍ତି, ଟିକେ ଝଲକ ଦେଖନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ କଲଚର୍ ଆମ ଇଣ୍ଡିଆ ଭିତରେ ହିଁ ହୁଏ ହର୍ନବିଲ୍ ଫେଷ୍ଟିଭାଲ୍, ଯାହାକୁ ମୁଁ ଦେଖିବା ପାଇଁ 3 ବର୍ଷ ଆଗରୁ ମୋର ଇଚ୍ଛା ଥିଲା। ଆଉ ଯେମିତିକି ମୁଁ କୁକୁର ମାଂସ ଖାଇବା କଥା କହିଲି, ନାଗାଲାଣ୍ଡରେ ରିଏଲ୍ରେ କୁକୁର ମାଂସ ଖାଆନ୍ତି, ମୁଁ ଆଖିରେ ଦେଖିକି ଆସିଛି। ମୁଁ ଆଗକୁ କହିବି ନର୍ଥ ଇଷ୍ଟରେ କେତେଟା ଷ୍ଟେଟ୍ ମୁଁ ବୁଲିଛି ସେଭେନ୍ ସିଷ୍ଟର ଭିତରେ। ବଟ୍ ଆପଣଙ୍କୁ ଯେଉଁ କୁକୁର ମାଂସର ଯେଉଁ ମାର୍କେଟ ଭିଡ଼ିଓ ତ ମୁଁ ଆଗକୁ ବନେଇବି। ତା ଆଗରୁ ମୁଁ ଏବେ କହିଦେଉଛି କି ମୁଁ ଯାଉଛି କୁଆଡ଼େ, କ'ଣ ପୁରା ଡିଟେଲ୍ସ। ମୋ ଲାଇଫ୍ରେ ଦୁଇଟା ଫେଷ୍ଟିଭାଲ୍ ମୋତେ ବହୁତ ଦେଖିବାର ଇଚ୍ଛା ଥାଏ। ଗୋଟେ ହେଉଛି ହର୍ନବିଲ୍ ଫେଷ୍ଟିଭାଲ୍, ଆଉ ଗୋଟେ ହେଉଛି ଜିରୋ, ଅରୁଣାଚଳ ପ୍ରଦେଶରେ ହୁଏ ଜିରୋ ମ୍ୟୁଜିକ୍ ଫେଷ୍ଟିଭାଲ୍। ତ ଜିରୋ ମ୍ୟୁଜିକ୍ ଫେଷ୍ଟିଭାଲ୍ 3-4 ବର୍ଷରୁ ମୁଁ ଶୁଣି ଆସୁଛି, ମୁଁ ଯାଇପାରୁନି। ଆଉ ହର୍ନବିଲ୍ ଫେଷ୍ଟିଭାଲ୍ ବି 3-4 ବର୍ଷରୁ ମୁଁ ଟ୍ରାଏ କରୁଥିଲି, ଯାଇପାରୁନି। ତ it's କି ଫାଇନାଲି ମୁଁ ଇଣ୍ଡିଆରେ ଅଛି, ତ ଆମେ ଯାଉଛେ ହର୍ନବିଲ୍ ଫେଷ୍ଟିଭାଲ୍ ଦେଖିବା ପାଇଁ। ଆଉ ଯେମିତି ମୁଁ ଇଜିଲି କହିଲି କି ମୁଁ ଆପଣଙ୍କୁ ହର୍ନବିଲ୍ ଫେଷ୍ଟିଭାଲ୍ ଦେଖିବି, ସେତେ ଇଜି ନାହିଁ। ମୁଁ ଏଇନା ଅଛି ଗୁଜୁରାଟରେ। ଗୁଜୁରାଟରୁ ଯିବି ହାଇଦ୍ରାବାଦ, ହାଇଦ୍ରାବାଦରୁ ମୁଁ ଯିବି ଗୌହାଟୀ, ଗୌହାଟୀରୁ କାର୍ ନେଇକି ଯିବି ଡିମାପୁର, ଯେଉଁଟାକି ହେଉଛି ଗୋଟେ ସିଟି ଆମର ନାଗାଲାଣ୍ଡର, ବଟ୍ ତାଙ୍କର କ୍ୟାପିଟାଲ ସିଟି ସେଠୁ ଆହୁରି ଦୂର ଅଛି। ସେଇ ନାଁଟା କ'ଣ ମୁଁ ଭୁଲିଗଲି। ସେଇ ସିଟିରେ ଆକ୍ଚୁଆଲି ସେ ଫେଷ୍ଟିଭାଲଟା ହୁଏ। ତ ଇଜି ନାହିଁ, ତିନିଟା ଫ୍ଲାଇଟ୍ ଚେଞ୍ଜ କରିକି ଯିବି। ହାଲାକି ଏଇ ମାସରେ ମୁଁ ଅଲରେଡ଼ି 10ଟା 12ଟା ଫ୍ଲାଇଟ୍ ନେଇସାରିଲିଣି, କାମ ପାଇଁ ହିଁ ବୁଲୁଛି। ଆପଣ ଭିଡ଼ିଓ ଆସୁନି ମୁଁ ଜାଣିଛି, କିନ୍ତୁ ମୁଁ ବହୁତ ସାରା ଜାଗା ଏଇନା ଟ୍ରାଭେଲ୍ କରୁଛି ଇଣ୍ଡିଆ ଭିତରେ, ଅଲମୋଷ୍ଟ ଦୁଇ ତିନିଟା ଚାରିଟା ଷ୍ଟେଟ୍, ଯେମିତି ଗୁଜୁରାଟ ସୁରଟରେ ଏଇନା ମୁଁ ଅଛି। ସୁରତକୁ ମୁଁ 6 ବର୍ଷ, 5-6 ବର୍ଷ ପରେ ଆସିଥିଲି। କାଲି ମୁଁ ଅହମ୍ମଦାବାଦରେ ଥିଲି। ତ ଡେଲି କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ମୁଁ ଟ୍ରାଭେଲ୍ କରୁଛି। ଘରେ ନଥିଲି କିଛି କିଛି କାମ ନେଇକି ହିଁ। ଆଉ ତା ସାଙ୍ଗରେ ଆମେ ଆଜି ଯାଉଛେ ଫାଇନାଲି ନାଗାଲାଣ୍ଡ। ଆଉ କୁକୁର ମାଂସ ଯେଉଁଠି ମିଳେ ତାର ମାର୍କେଟର ଭିଡ଼ିଓ ତ ମୁଁ ନିହାତି ବନେଇବି। ମୁଁ ଅଲମୋଷ୍ଟ ଯେତେ ସାରା ନର୍ଥ ଇଷ୍ଟ ଷ୍ଟେଟ୍ ଅଛି ସବୁ ବୁଲି ସାରିଛି। ସେଭେନ୍ ସିଷ୍ଟର ଯେଉଁଟାକୁ କୁହା ହୁଏ, ମେଘାଳୟ ହେଲା, ସବୁ କିଛି ପ୍ରପରଲି ବୁଲିନି, ବଟ୍ ବୁଲି ସାରିଛି ସବୁ ଗୁଡ଼ାକ, ମାନେ ଏକ୍ସପ୍ଲୋର କରିଛି 50-50%। ଖାଲି ଗୋଟେ ସେଭେନ୍ ସିଷ୍ଟରରୁ ଗୋଟେ ଷ୍ଟେଟ୍ ବଞ୍ଚିଛି, ସେଇଟା ହେଉଛି ମଣିପୁର। ଯେଉଁ ସେତେବେଳେ ଯାଇପାରିଲିନି, କାହିଁକିନା ସେଠି ଜାଣିଥିବେ ବହୁତ ସାରା ପ୍ରୋବ୍ଲେମ୍ ଲାଷ୍ଟ ଇୟର୍ ତା ବର୍ଷ ଆର ବର୍ଷରୁ ଚାଲିଥିଲା। ତ ଏଇ ସେଠି ଯାହା ହଉ ନାଗାଲାଣ୍ଡ ଆମେ ଯାଉଛୁ, ସେଠିକା ଫେଷ୍ଟିଭାଲ୍ ଆଟେଣ୍ଡ କରିବା। 1 ତାରିଖରୁ 5 ତାରିଖ ଆମେ ନର୍ଥ ଇଷ୍ଟ ଭିତରେ ରହିବା। 5 ତାରିଖ ଦିନ ମୁଁ ଫେରିକି ଆସିବି। ଆମ ମୟୂରଭଞ୍ଜ ମହୋତ୍ସବ ଅଛି, ତ 5 ତାରିଖ ଦିନ ମୁଁ ଯାଉଛି ମୟୂରଭଞ୍ଜ ମହୋତ୍ସବ। ଆଉ 1 ତାରିଖରୁ 11 ତାରିଖ ଯାଏ ମୟୂରଭଞ୍ଜ ମହୋତ୍ସବ ଅଛି, 1 ତାରିଖରୁ 10 ତାରିଖ ଯାଏ ଅଛି ନାଗାଲାଣ୍ଡର ହର୍ନବିଲ୍ ଫେଷ୍ଟିଭାଲ୍। ତ ମୁଁ 3 ଦିନ ଆଟଲିଷ୍ଟ ମୁଁ ଦେଖିକି ଆସିବି। ଆଉ ବହୁତ ହି ଇଣ୍ଟରେଷ୍ଟିଂ, ଇଣ୍ଡିଆ ବାହାରୁ ଲୋକ ସେ ଫେଷ୍ଟିଭାଲକୁ ଦେଖିବା ପାଇଁ ଆସନ୍ତି। ତ ଜର୍ଣ୍ଣି ବହୁତ ଷ୍ଟ୍ରଙ୍ଗ ହେବାର ଅଛି। ଏଇନା ରାତିର ହେଇଛି 12ଟା, ସରି, 9:30। ଏଇନା ଫ୍ଲାଇଟ୍ ଅଛି। ଆମେ କାଲି ଦିନ 3ଟା ବେଳେ ପହଞ୍ଚିବା ଗୌହାଟୀ, ତାପରେ ପୁଣି ଆମେ ବାହାରିବା ନାଗାଲାଣ୍ଡ। ତ ବହୁତ ଲମ୍ବା ରୋଡ଼ ଟ୍ରିପ୍, ଫ୍ଲାଇଟ୍ ଟ୍ରିପ୍ ସବୁ ହେବାର ଅଛି। ଏଇ ଯେଉଁ ପାଞ୍ଚ ଛଅଟା ଏପିସୋଡ଼ ଆସିବ, ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଆମ ଇଣ୍ଡିଆ ଭିତରେ କିଛି ଡିଫରେଣ୍ଟ, ବହୁତ ହି ଡିଫରେଣ୍ଟ ଆଉ ଅଲଗା ପ୍ରକାର ଗୋଟେ କଲଚର୍ ଦେଖିବା ପାଇଁ ମୁଁ ଆପଣଙ୍କୁ ଯାଉଛି। ତ ସେଇଟା ହିଁ ଏକ୍ସାଇଟେଡ଼ ଅଛି। ତ ଚାଲ ଯିବା ପାଇଁ ଫ୍ଲାଇଟ୍ ବୋର୍ଡ଼ କରିବା। ବହୁତ ସମୟ ଗପିଦେଲି। ଆକ୍ଚୁଆଲି ମୁଁ ଗୋଟେ ଫ୍ଲାଇଟ୍ରୁ ଓହ୍ଲେଇଲି। ଗୋଟେ ଫ୍ଲାଇଟ୍, ଏଠି ବହୁତ ସାରା ଫ୍ଲାଇଟ୍ ଅଛି, ଗୋଟେ ଫ୍ଲାଇଟ୍ରୁ ଓହ୍ଲେଇଲି ଏଇନା ହାଇଦ୍ରାବାଦ। ତାପରେ ଏଇଠୁ ଆମେ ଯିବା ଅଗରତଲା କାଲି ସକାଳେ। ସୋ ଫାଇନାଲି ମୁଁ ଭାଇ ଗୁଆହାଟୀରେ ଆସିକି ପହଞ୍ଚିଛି। ମୁଁ ଆକ୍ଚୁଆଲି କହିନଥିଲି କି କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ରାସ୍ତାରେ, ବଟ୍ ବହୁତ କଷ୍ଟରେ ଚାରିଟା ଛଅଟା ଫ୍ଲାଇଟ୍ ଚେଞ୍ଜ କରିକି ଗୁଆହାଟୀ ଆସିଲି। ହାଏ, ତ ପହଞ୍ଚିଛି। ଭାଇ ମୋର ଯିଏ ଭାଇ ଅଛନ୍ତି ଗୁଆହାଟୀରେ, ସେ ବାହାରେ ଥିବେ, ତାକୁ କଲ୍ କରେ, କଲ୍ କରିକି ଆସିକି ସେ ମୋତେ ନେଇକି ଯିବେ ଆକ୍ଚୁଆଲି। ସୋ ବହୁତ ମାନେ 24 ଆୱାର୍ସ ପରେ ଗୁଆହାଟୀରେ ଆସିକି ପହଞ୍ଚିଲି। ମୋତେ ଲାଗିଲା କେଉଁ ଗୋଟେ ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିକୁ ମୁଁ ଯାଉଛି। ମୁଁ ମଝିରେ ଏତେ ସାରା ପ୍ରୋବ୍ଲେମ୍ ହେଇଛି କି ମୋତେ ଭିଡ଼ିଓ ବନେଇତେ ହିଁ ଇଚ୍ଛା ହେଲାନି। ମୋ ବ୍ୟାଗ୍ ହଜି ଯାଇଛି, ପାଇବି କି ନାହିଁ ଏଇଟା ଦେଖିବା। I Hope କି ମୁଁ ପାଇଯାଏ, କାହିଁକିନା ଏତେ ସାରା ଚେଞ୍ଜେସ୍ ଫ୍ଲାଇଟ୍ ଥିଲା। ଗୋଟେ ଏୟାର ଇଣ୍ଡିଆ, ଦୁଇଟା ଏୟାର ଇଣ୍ଡିଆ, ତିନିଟା ଇଣ୍ଡିଗୋ। କାଲି ତ ତିନିଟା ଫ୍ଲାଇଟ୍ କହୁଥିଲି, ଆଜି ପାଞ୍ଚଟା ଫ୍ଲାଇଟ୍ ଗୋଟେ ଦିନରେ ମୋର ଇଆଡ଼େ ସିଆଡ଼େ ବୁକ୍ କରିକି ଆସିଛି ମୁଁ। ଚାଲ ଯିବା, ବ୍ୟାଗ୍ ଆଗେ ଖୋଜିବା, ପାଉଛି କି ନାହିଁ ଦେଖିବା।
ମୋ ବ୍ୟାଗ୍ ମିସିଂ ହେଇଛି, ସେଥିପାଇଁ ହିଁ ଦିନସାରା ପ୍ରୋବ୍ଲେମ୍ ହେଇଛି। କ'ଣ ହେଲା କହିବି। ଆଉ ଯେତେବେଳେ ବି ଆପଣ ଆସାମ ଭିତରେ ଏଣ୍ଟ୍ରି କରିବେ, ଆସାମର ଟିକେ କଲଚରାଲ୍ ଜିନିଷ ଆପଣଙ୍କୁ ଦେଖିତେ ଷ୍ଟାର୍ଟ ହେଇଯାଏ, ଯେମିତିକି ଏଇଟା ଏଙ୍କର। ଆଉ ଏପଟେ ଯେମିତି ଆପଣ ଆସାମିସ୍ ଗାମଛାର ଏଇ ଯେଉଁ ଇଏ ଗୁଡ଼ାକ ଲଗେଇଛନ୍ତି ଏଠି, ବହୁତ ହି ଏଠିକା କଲଚର୍ ମୋତେ ଭଲ ଲାଗେ ନର୍ଥ ଇଷ୍ଟର। ତ ଚାଲ ଯିବା ନର୍ଥ ଇଷ୍ଟର ଏବେ 5 ଦିନ, 4-5 ଦିନ ନର୍ଥ ଇଷ୍ଟର କଲଚର୍ ଦେଖିବା। ଲାଷ୍ଟ ଟାଇମ୍ ବି ଆପଣଙ୍କୁ ଆସାମ ନେଇକି ଆସିଥିଲେ, ଟିକେ ଟିକେ ତ ବୁଲେଇଛି ଆପଣଙ୍କୁ। ଆସାମର ଯେଉଁ ଚା ବଗିଚା ଯାଇଥିଲେ, ଆସାମର ଯେଉଁ ଓଡ଼ିଆ ଲୋକମାନେ ରହୁଥିଲେ ତାଙ୍କୁ ଦେଖିଥିଲେ। ଆଉ ଏଛେକେ ଅଲଗା ଜାଗାକୁ ଯିବା, ଆସାମର ତ ରହିବାନି, ଆମେ ନାଗାଲାଣ୍ଡ ଯିବା। ତ ଆପଣଙ୍କୁ ଟିକେ ମନେ ପଡ଼ିଯାଉ, ସେଥିପାଇଁ ମୁଁ କହିଦେଲି କି ହଁ, ଲାଷ୍ଟ ଟାଇମ୍ ବି ଆମେ ଆସାମ ଆସିଥିଲା। ଲାଷ୍ଟ ଟାଇମ୍ ଆସାମ ଆସିଲା ବେଳେ ଯେଉଁ ଭାଇ ଆମକୁ କାରାମ ଭାଇ ନେଇକି ଯାଇଥିଲେ, ସେ କାରାମ ଭାଇ ହିଁ ଆସୁଛନ୍ତି ଆମକୁ ନେବା ପାଇଁ, ପିକ୍ କରିବା ପାଇଁ। ଚାଲ। ଏଇଠି ଭାଇ ସମସ୍ତେ ବ୍ୟାଗ୍ ପାଇଁ ୱେଟ୍ କରୁଛନ୍ତି, ମୋତେ ବି ଏଇଠି ୱେଟ୍ କରତେ ପଡ଼ିବ। ତ ଦେଖିବା ମୋ ବ୍ୟାଗ୍ ଆସୁଛି କି ନାହିଁ। ସମସ୍ତଙ୍କ ବ୍ୟାଗ୍ ତ ଆସୁଛି, ନ ଆସିଲେ ପ୍ରୋବ୍ଲେମ୍। ଆଉ କହିଛନ୍ତି ଏଇଠି ମିଳିଯିବ ବୋଲି। ଫାଇନାଲି ମୋ ବ୍ୟାଗ୍ ମିଳିଯାଇଛି। ଏଇଟା ମୋ ବ୍ୟାଗ୍ ନୁହଁ, ଏଇଟା କରନ୍ ବ୍ୟାଗ୍। ଏଇଭଳିଆ ବ୍ୟାଗ୍, ସେମ୍ ବ୍ୟାଗ୍ ମୁଁ ବି ୟୁଜ୍ କରୁଛି, କରନ୍ ବି। ଆମେ କରନ୍ ସାଙ୍ଗରେ ଲାଷ୍ଟ ଟ୍ରିପ୍ ଯେଉଁଟା କରିଥିଲୁ, ସେବେଠୁ ଗୋଟେ ବ୍ୟାଗ୍ରେ ହିଁ ଦୁଇ ଜଣଙ୍କ ଡ୍ରେସ୍ ଥିଲା। ତ ଭୁବନେଶ୍ୱରରୁ ମୁଁ ରିଟର୍ନ କରିଥିଲି ଗୁଜୁରାଟ ପାଇଁ। ତ ସେବେଠୁ ହିଁ ମୋ ପାଖରେ, ମୁଁ ତାକୁ କହିଲି କାହିଁକି ବାରିପଦା ଯିବି, ବ୍ୟାଗ୍ଟା ମୋତେ ଦେଇଦେ, ମୁଁ ଏଇ ବ୍ୟାଗ୍ରେ ହିଁ କପଡ଼ା ଫପଡ଼ା ନେଇଯିବି, ତୁ ଏଇଠୁ ଗୋଟେ ଜରିରେ ପୁରେଇକି ତ ଡ୍ରେସ୍ ନେଇଯା। ସେ ପଳେଇଲା। ତାପରେ ମୁଁ ଯାଇଥିଲି ଗୁଜୁରାଟ। ଗୁଜୁରାଟରୁ ଯେଉଁ କାଲି ଯେଉଁ ମୋର ଫ୍ଲାଇଟ୍ ଥିଲା ହାଇଦ୍ରାବାଦ, ହାଇଦ୍ରାବାଦରୁ ଯେଉଁ କନେକ୍ଟିଂ ଫ୍ଲାଇଟ୍ ଥିଲା ସେଇଟା ମିସ୍ ହେଇଯାଇଥିଲା। ମିସ୍ ହେଇଗଲା ଯେତେବେଳେ, ମିସ୍ ହେଇଗଲା ପରେ ଆଉ ଗୋଟେ ଫ୍ଲାଇଟ୍ ମୁଁ କରିଥିଲି। ଫାର୍ଷ୍ଟ ଫ୍ଲାଇଟ୍ ଏୟାର ଇଣ୍ଡିଆର ଥିଲା, ସେକେଣ୍ଡ ଫ୍ଲାଇଟ୍ ଥିଲା ଇଣ୍ଡିଗୋରେ, ଥାର୍ଡ଼ ଫ୍ଲାଇଟ୍ ବି ଥିଲା ଇଣ୍ଡିଗୋରେ, ଯେଉଁଟା କନେକ୍ଟେଡ଼ ଥିଲା। ଦୁଇଟା ଫ୍ଲାଇଟ୍ ମିଶେଇକି ମୋତେ ଆଣିକି ପହଞ୍ଚେଇଥାନ୍ତେ, ମାନେ ତିନିଟା ଫ୍ଲାଇଟ୍ ମିଶେଇକି, ଏୟାର ଇଣ୍ଡିଆ ଇଣ୍ଡିଗୋର ଦୁଇଟା ଫ୍ଲାଇଟ୍ ମିଶିକି ଆମେ ପହଞ୍ଚିଥାନ୍ତେ କେଉଁଠି? ଗୌହାଟୀ। ବଟ୍ ଯେଉଁ ସେକେଣ୍ଡ ଫ୍ଲାଇଟ୍ ଇଣ୍ଡିଗୋର ମିସ୍ ହେଲା, ସେଇଟା ମିସ୍ ହେଲା ଭିତରେ ଥାର୍ଡ଼ ଫ୍ଲାଇଟ୍ ବି ମିସ୍ ହେଲା। ତାପରେ ଫୋର୍ଥ ଫ୍ଲାଇଟ୍ ମୁଁ ନିଜେ ବୁକ୍ କରିଥିଲି, ବଟ୍ ସେଇ ଫୋର୍ଥ ଫ୍ଲାଇଟ୍ଟାକୁ ମୁଁ ବୋର୍ଡ଼ କରିପାରିଲିନି ଏୟାର ଇଣ୍ଡିଆର, କାହିଁକି ନା ମୋର ଏଇ ବ୍ୟାଗ୍ଟା ଯେଉଁ କନେକ୍ଟିଂ ଫ୍ଲାଇଟ୍ ଥିଲା ନା, ସେଇଥିରେ ରହିଯାଇଥିଲା। ତ ତାଙ୍କୁ ମାଗିଲା ବେଳକୁ ସେମାନେ କହିଲେ ବ୍ୟାଗ୍ଟା ମିଳୁନି। ମୁଁ କହିଲି କ'ଣ ହେଲା, ବ୍ୟାଗ୍ ମିଳୁନି, ମୁଁ କେମିତି ଯିବି, ନେକ୍ସଟ ଫ୍ଲାଇଟ୍ କେମିତି ବୋର୍ଡ଼ କରିବି? ମୋତେ 4 ଘଣ୍ଟା ବସେଇକି ରଖିଲେ ଏୟାରପୋର୍ଟରେ, ତଥାପି ବ୍ୟାଗ୍ ପାଇଲେନି। ତାପରେ କହିଲେ ଆମେ ତୁମକୁ ସେ ଫ୍ଲାଇଟ୍ ଧର ମିସ୍ ହେଇଗଲା ଏୟାର ଇଣ୍ଡିଆ ଫ୍ଲାଇଟ୍, ତାହେଲେ ଆମେ ଆଉ ଗୋଟେ ଫ୍ଲାଇଟ୍ ଫ୍ରିରେ ଦେବୁ। ତ ସେ ଫ୍ରିରେ ଆଉ ଗୋଟେ ଫ୍ଲାଇଟ୍ ଦେଲେ ରାତିରେ, ମାନେ କାଲି ରାତି 9ଟା ବେଳେ, 9:45ରେ ବାହାରିଥିଲି, ଆଜି 9:45ରେ ମୁଁ ଗୁଆହାଟୀ ପହଞ୍ଚିଲି। ଯାଉ ବ୍ୟାଗ୍ ବି ମିଳିଗଲା। ବହୁତ ଲମ୍ବା ଷ୍ଟୋରି ଥିଲା, ଏତିକି ଛୋଟିଆରେ କହିଲେ ତ ଆପଣ ବୁଝିପାରିନଥିବେ। ଯଦି ବୁଝିଥିବେ ତ ଏତିକି ବୁଝନ୍ତୁ କି ମୋ ବ୍ୟାଗ୍ ହଜିଯାଇଥିଲା, ସେଥିପାଇଁ ମୁଁ ଗୋଟେ ଫ୍ଲାଇଟ୍ ମିସ୍ କରିଦେଲି, ସେଇଟା ହିଁ। ତ ଏଇନା ଚାଲ ଭାଇ, କାରାମ ଭାଇ ବାହାରେ ମୋତେ ୱେଟ୍ କରିଥିବ, ଯିବା। ଆଉ ଭାଇ ଗୁଆହାଟୀ ଏୟାରପୋର୍ଟ ମୋତେ ଆଜି କାହିଁକି ଜାଣି ବହୁତ ବେଶୀ ଭଲ ଲାଗୁଛି। ତ ଚାଲ ଯିବା। ଆଉ ନିଜେ ବି ମୁଁ ବହୁତ ଭଲ ଦେଖାଯାଉଛି, ହାଲାକି ମୁଁ 2 ଦିନ ହେଲା ଗାଧେଇନି। ୱେଟ୍। ଆଉ ବହୁତ ସାରା ଲୋକ ଭାଇ, ମୋ ବ୍ୟାଗ୍ଟା ଆହୁରି ଜଲ୍ଦି ପଳେଇ ଆସିଲା। ବହୁତ ସାରା ଲୋକ ମୋ ବ୍ୟାଗ୍ ୱେଟ୍ କରିକି ରହିଛନ୍ତି କେତେବେଳେ ଆସିବ। ଆଉ ଏଇଟା ବୋଧେ ତାଙ୍କର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଯେଉଁ, ହଁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏଇଟା ତାଙ୍କର, ଯଦି ନୁହଁ ଏଇଟା ଇଣ୍ଟରନ୍ୟାସନାଲ୍, ସାମ୍ନାରେ ଲେଖା ହେଇଛି, ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ଅଫିସ୍ ସବୁ କରିକି ରଖିଛନ୍ତି। ତ ଚାଲ ଯିବା ଏବେ ଏୟାରପୋର୍ଟ ବାହାରକୁ। ଆଉ ଗୁଆହାଟୀରେ ଥଣ୍ଡା ଭାଇ ପ୍ରବଳ ପଡ଼ିଥିବ ଏଇନା, ଭିତରୁ ହିଁ ଥଣ୍ଡା ଥଣ୍ଡା ଲାଗିଲାଣି। ତ ବାହାରେ ତ ନର୍ଥ ଇଷ୍ଟରେ ନର୍ମାଲି ଆମ ସେପଟ ଥଣ୍ଡା ଯେତିକି ପଡ଼ିଥାଏ, ନର୍ଥ ଇଷ୍ଟରେ ତାଠୁ ଅଧିକ ଥଣ୍ଡା ପଡ଼େ। ତ ଭାଇ ଫାଇନାଲି କାରାମ ଭାଇ ଆସିକି ମୋତେ ପିକ୍ କଲେ। ବହୁତ ହି ଷ୍ଟ୍ରଙ୍ଗ ପ୍ଲାନ୍, ସଡନ୍ ପ୍ଲାନ୍ କରେ ପରେ ୟୋ ଆକ୍ଚୁଆଲି ନାଗାଲାଣ୍ଡ ଯିବା ପାଇଁ ଲାଗେ ହେଉଛି, क्या होता है वो इनर लाइन परमिट, तो निकाले आप इनर लाइन परमिट?
पीछे पड़ा हुआ है।
पड़ा हुआ है। ओ, मैं पूछने के लिए भूल गया था कि इनर लाइन परमिट मिला नहीं मिला, क्योंकि सडनली कभी कभी मिल जाता है, कभी नहीं मिलता, हालांकि बॉर्डर भी मिल जाए। ତ ଚାଲ ଏଇନା ଯିବା ଆଗେ ଘରକୁ। ଆଉ ଭାଇଙ୍କର ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଝିଅ ହେବାର ଥିଲା, ଛୁଆ ହେବାର ଥିଲା, ଏବେ ଝିଅ ହେଇଛି ମୋ ଭାଣିଜୀ। ତ ରାସ୍ତାରୁ କ'ଣ ଟିକେ, ମୁଁ ତ ପୁରା ବିଜି ସିଡ୍ୟୁଲ୍ରେ ରହୁଛି, କ'ଣ ଟିକେ କିଣାକିଣି କରିବି, ତାପରେ ଯିବି। ଆଉ ମୋତେ ବି ଥଣ୍ଡା ହେଇଛି, ତ ମେଡ଼ିସିନ କିଣିବି। और कैसा चल रहा लाइफ?
लाइफ बढ़िया चल रहा है।
हाँ।
एक्सेप्ट यूट्यूब चैनल छोड़ के सब कुछ अच्छा ही चल रहा है।
यूट्यूब का भरोसा क्या, वो तो ऐसा ही है, ठीक है।
हाँ।
यूट्यूब का इतना ज़्यादा सीरियस नहीं लेना। मैं तो यूट्यूब चलते हुए भी मैं छोड़ दे रहा हूँ कभी कभी। लाइक मेरा चैनल अच्छा चल रहा है, फिर भी मैं 10 दिन 15 दिन हो गया मैं वीडियो अपलोड नहीं किया है। बस घूम रहा हूँ इधर उधर, बट घूम रहा हूँ इधर उधर उधर उधर, नुकसान कर रहा हूँ। ତ ଚାଲ ଯିବା, ଯାଇକି ଘରେ ପହଞ୍ଚିବା। ରାସ୍ତାରେ କ'ଣ ଟିକେ କିଣାକିଣି କରିବା, ଛୁଆ ଭାଣିଜୀ ହେଇଛି ନା, ତ ଯିବା ଯାଇକି ଦେଖିବା କ'ଣ କିଣୁଛି। କାଲି ହାଲାକି ମୁଁ କିଣିବାର ଥିଲା, କାଲି ବହୁତ ଲେଟ୍ ନାଇଟ୍ରେ ପହଞ୍ଚିଲି। ମୋତେ ଏତିକି ବୁଦ୍ଧି ପଶିଲାନି କି ଡ୍ୟୁଟି ଫ୍ରିରୁ କ'ଣ କିଣିବି।
ବଟ୍ ମୁଁ ଭାବିଲି ମିଳିବ କି ନାହିଁ, ଚାଲ ଦେଖିବା। ଆଉ उधर का ସାର୍ଟ अच्छा लगा। ତ ଭାଇ, ହଡ଼ବଡ଼ରେ ଆକ୍ଚୁଆଲି ଗୌହାଟୀରେ 10ଟା ବେଳୁ ସବୁ ସପିଂ ମଲ୍ ଫପିଂ ମଲ୍ ସବୁ ବନ୍ଦ କରିଦିଅନ୍ତି। ତ 10ଟା 30ରେ ଯାହା ଗୋଟେ ଖୋଲା ଥିଲା, ଏଠି ବି ଷ୍ଟାଫ୍ ନାହାନ୍ତି। ଦୁଇଟା ଡ୍ରେସ୍ ଧଇଲି ଯେ ମୁଁ ଆଜି ଜାଣିପାରିଲି କି ଛୁଆଙ୍କୁ ଦେଖିତେ ଯେମିତି ମାନେ ବଡ଼ ଦେଖାଯାଆନ୍ତି ଛୋଟ ଛୁଆ, କିନ୍ତୁ ତାଙ୍କ ଡ୍ରେସ୍ ସାଇଜ୍ ଗୁଡ଼ା ବହୁତ ଛୋଟ ଛୋଟ ଥାଏ। ମୁଁ କହିଲି, ଏତେ ଛୋଟ, ଏତେ ଏତେ ଛୋଟ ଡ୍ରେସ୍ ଏତେ ବଡ଼ ଛୁଆ ପିନ୍ଧିବ ନା? ମାନେ ଏଇଟା 6 ବର୍ଷ ଛୁଆର ଡ୍ରେସ୍, ମାନେ ଏଇଟା କିନ୍ତୁ ମୋତେ ଛୋଟ ଲାଗୁଛି। ତ ଦେଖିବା, ନେଇଯାଉଛି ତାର 2 ମାସ ପରେ, 6 ବର୍ଷ କହୁଛି, 6 ମାସ, ଓକେ। ତ ଏଇଟା ନେଇଯାଉଛି, ଦେଖିବା ସେ ହେବ କି ନାହିଁ। ତାପରେ ଆମେ ଏଇନା ବିଲିଂ କରିକି ଯିବୁ ଘରକୁ। ଆକ୍ଚୁଆଲି କାରାମ ଭାଇ ତାର ପୁରା କ୍ୟାମ୍ପିଂ ପାଇଁ ସାମାନ କାଢ଼ିବା ଷ୍ଟାର୍ଟ କରିଦେଲେଣି। ଏଇ ଯେଉଁ ଗ୍ୟାସ୍ଟା ଦେଖୁଛନ୍ତି, ଏଇଟା ଛୋଟ ଗ୍ୟାସ୍ଟା, ଯେଉଁଥିରେ କି ବଟଲ୍ ଲାଗିବ, ଲଗେଇକି ଏଇଟା ପୁରା ବଡ଼ ଗ୍ୟାସ୍ ରକମ ଜଳିବ, ପୁରା ଖାଇବା ବନେଇ ହେବ। ସେଇ ବକ୍ସରେ ପୁରା ଆକ୍ଚୁଆଲି ହାଣ୍ଡି କରେଇ ସବୁ ରହିଲା, ସୁଟକେସ୍ ଦୁଇଟା, ଆଉ ଏପଟେ ଆମର କ୍ୟାମ୍ପିଂ ବ୍ୟାଗ୍ ସବୁ ଅଛି, ଆମ ସେପଟେ ବ୍ୟାଗ୍ ଅଛି, ଟେଣ୍ଟ ଅଛି। ତ ସବୁ ନେଇକି ଆମେ ଯାଉଛୁ। ତ ଆମେ ସକାଳେ ବାହାରିବାର ଥିଲା। ନର୍ମାଲି 300 କେତେ କିଲୋମିଟର ହେବ ଗୌହାଟୀରୁ କୋହିମା। ଆମେ ଯିବୁ ଡିମାପୁର ଯିବୁ, ଡିମାପୁର ନାଗାଲାଣ୍ଡର କ୍ୟାପିଟାଲ ସିଟି କୋହିମା। ତ କୋହିମା ପାଇଁ 8 ଘଣ୍ଟା ଜର୍ଣ୍ଣି ଅଛି, 8 ଘଣ୍ଟା 18 ମିନିଟ୍। ତ ସକାଳୁ ଧର ଆମେ ବାହାରୁଛୁ 4ଟା ବେଳେ, ସେଠି ଇନଗୁରେସନ୍ ଅଛି ଜିରୋ, ଯେଉଁ ଜିରୋ କହୁଛି, ହର୍ନବିଲ୍ ଫେଷ୍ଟିଭାଲର। ତ ତାପରେ ମୁଁ ଭାବିଲି କି ଯଦି ଆମେ ସକାଳୁ ବାହାରୁଛୁ, ତାହେଲେ 8 ଘଣ୍ଟା ଡ୍ରାଇଭ୍ କଲା ମାନେ ସକାଳ 5ଟାରେ ବାହାରିଲେ ବି ସେଠି ଯାଇକି କେତେ 8 ଘଣ୍ଟା, ମତଲବ 4ଟା ବେଳେ ପହଞ୍ଚୁଛୁ। ତ 4ଟା ବେଳେ ଷ୍ଟାର୍ଟ ହେବ। ସେଇଠୁ ଆମେ ଭାବିଲୁ କାହିଁକି ରାତିରେ ଆମେ ରହିବା, ରାତିରେ ଏଇନା ପ୍ୟାକ୍ କରିକି, ରାତି ଏଇନା ସାଢ଼େ 12ଟା ଗୋଟେ ହେଲା, 2ଟା ସୁଦ୍ଧା ବାହାରିବୁ। ରାସ୍ତାରେ କେତେବେଳେ ଗୋଟେ ନାଗାଲାଣ୍ଡ ଆଉ ଆସାମ ବର୍ଡ଼ର ପାଖରେ ଟିକେ ଶୋଇଯିବୁ 2 ଘଣ୍ଟା, ତାପରେ ଆମେ ଯିବା। ତ ଏଇନା ସେଥିପାଇଁ ପ୍ୟାକିଂ ଫ୍ୟାକିଂ ଚାଲିଛି। କାରାମ ଭାଇ ତାର ପ୍ୟାକିଂ ଫ୍ୟାକିଂ କରୁଛି କ'ଣ ତାର, କାହିଁକିନା ଆମେ ଏଇ ଯେଉଁ କ୍ୟାମ୍ପିଂ ଭିଡ଼ିଓଟା ସ୍ପେଶାଲ୍ ଆମେ ଗୋଟେ ବନେଇବୁ, ସ୍ପେଶାଲ୍ କ୍ୟାମ୍ପିଂ ରୋଷେଇ ସବୁ ଭିଡ଼ିଓ, କାହିଁକିନା ଏତେ ସାରା ସେ ସାମାନ କିଣିଛି, କେବେ ବି ସେ ଖୋଲିକି ୟୁଜ୍ କରିନି। ତ इस बार यूज़ करना होगा इस सबको। ତ ସେଥିପାଇଁ ତା ବକ୍ସ ଫକ୍ସ ସମ୍ପତ୍ତି କାଢ଼ିଛି। ତାର ଗୋଟେ ପ୍ରକାର ସମ୍ପତ୍ତି ସେଇଟା ସେ ଲୁଚେଇକି ରଖିଥିଲା, କାଢ଼ିଛି। ମାନେ ସୁଟକେସ୍ରେ ସେଇଟା ବି ଦେଖ, ଏ ସୁଟକେସ୍ ଭିତରେ ଯିଏ କହିବ ଟଙ୍କା ଫଙ୍କା ଅଛି, ଦେଖିଲା ବେଳକୁ ତା ଭିତରୁ ଗ୍ୟାସ୍ ଟାଙ୍କି ବାହାରିବ। ଏ ଦେଖ, ଆଉ ଏପଟେ ସାମାନ ସବୁ ରଖିଦେଇଛୁ। ତ ଚାଲ, ଆମେ ଏଇନା ପ୍ୟାକ୍ ଫ୍ୟାକ୍ କରିକି ବାହାରିବା।
ये हो गया आगुन जलाने के लिए।
ହୁଁ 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 ହୁଁ।
आगुन जलाने।
ତ ଆମର ଆକ୍ଚୁଆଲି ରାତି ଫାଇନାଲି 2:30 3ଟା ବେଳେ ଏଇନା ଆମ ଗାଡ଼ି ବାହାରିଲା, ଆଉ ଗାଡ଼ି ପୁରା କଚଡ଼ା ହେଇଯାଇଛି। ତ ଏମିତି ବି ନର୍ମାଲି ନର୍ଥ ଇଷ୍ଟ ଭିତରେ ବହୁତ ଜଲ୍ଦି ଗାଡ଼ି କଚଡ଼ା ହେଇଯାଏ। ତ ଏଇନା ଆମେ ବାହାରିବା।
ଆଉ ଏଠି ପେଟ୍ରୋଲ ରେଟ୍ ଅଛି 94, ଡିଜେଲ ହେଉଛି 82। ତ ବହୁତ ଶସ୍ତା ଅଛି ଭାଇ।
ଆକ୍ଚୁଆଲି ଆମେ ମେଘାଳୟରେ ତେଲ ଢାଳିଲୁ, କାହିଁକିନା ସେଠି କମ୍ ପ୍ରାଇସ୍ରେ ତେଲ ମିଳେ। ଆଉ ଗାଡ଼ି ଆମର ପାର୍କିଂ କରିଦେଇଛୁ ଅଲମୋଷ୍ଟ 100 କିଲୋମିଟର, 100 କିଲୋମିଟର आगे क्या?
नहीं, अराउंड 55 60।
55 60। ବହୁତ ସ୍ଲୋରେ ଯାଉଛି। ରାତିରେ ସବୁଆଡ଼େ ଧୂଆଁ ଧୂଆଁ ଅଛି, ଫଗି ଅଛି। ହାଲାକି ଏତେ ନାହିଁ, କିନ୍ତୁ ନର୍ଥ ଇଷ୍ଟଟା ଥଣ୍ଡା ଜାଗାଟା ନା, ତ ଅଛି। ତ ଏଇଠି ଆମେ ଗୋଟେ ଚା ଦୋକାନରେ ଠିଆ ହେଇଛୁ, ଯେଉଁଠିକି ଟିକେ ଚା ଫା ଟିକେ ପିଇବା। ଆଉ ଏଇଠି ଦେଖ, ଆସାମିସ୍ ପିଠା ଯେଉଁଟା ହେଇଛି କି ମୁଁ ନେଇକି ଯିବି ମୋ ସାଙ୍ଗମାନଙ୍କ ପାଇଁ। ଏଇଟା ଆସାମିସ୍ର ପିଠା ଏଇଟା। ଆଉ ଏଠି କିଛି ଆସାମିସ୍ର ବ୍ରାଉନ୍ ପିଠାଟା ଏଇଟା ମୁଁ ଏବେ ଦେଖୁଛି। ଦେଖିପାରୁଥିବେ, ଏଇଗୋଟା ଆସାମିସ୍ର ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ପିଠା ଏଠି ମିଳେ। ଆଉ ଏଠି କିଛି ଘିଅ ଫିଅ ବି ରଖିଛନ୍ତି ନା କ'ଣ। ଆଉ ଏଠି କିଛି ମୁଢ଼ି ଖଇ ଫଇ ବିକ୍ରି ହେଉଛି, ତା ସାଙ୍ଗରେ ଚାଉଳ ବି, ଆସାମର ଲୋକାଲ୍ ଚାଉଳ, ଗୁଡ଼ ଫୁଡ଼ ବିକ୍ରି କରୁଛନ୍ତି। ଆଉ ଏଠି କିଛି ଲୋକ ଭାଇ ଆମର ରାତିରେ ଥଣ୍ଡା ହେଇଛି ନା, ତ ସେକି ହେଉଛନ୍ତି। ଆମ ଗାଡ଼ି ଆଡ଼େ ପାର୍କ କରୁଛୁ। ଏଇନା ଟିକେ ଚା ପିଇ ଦେଇକି ଆମେ ସିଧା ବାହାରିବା ଦିମାପୁର ପାଇଁ। ବଟ୍ ରାସ୍ତାରେ ମୁଁ ଟିକେ, ଆମେମାନେ ଟିକେ ରାସ୍ତାରେ ଡିମାପୁର ପହଞ୍ଚିବା ପୂର୍ବରୁ ଟିକେ ଶୋଇବୁ। ଶୋଇଲା ପରେ ସକାଳୁ ସକାଳୁ ଡିମାପୁର ପହଞ୍ଚିବୁ। ତ ଚା ଏପଟେ ଆମର କୁଟା ଚାଲିଛି, ପୁରା ଲାଲିଆ ଚା। ଆଉ ଦେଖ ଭାଇ, ଭାଇ ଆମର ପୁରା ମସ୍ତ ଚା ଏଇନା ଲାଲିଆ ଚା ବନେଇକି ଦେବ, ତାପରେ ଆମେ ପିଇକି ବାହାରିବା। ତ ରାତିରେ ବାହାରି ଯାଇଛୁ, ଦେଖିବା ଯେତିକି ଦୂର ଯାଇପାରିବୁ ଯାଇପାରିବୁ, ପୁଣି ସକାଳୁ। ଆଉ ଟୋଟାଲ୍ 350 400 କିଲୋମିଟର ହେବ ଟୋଟାଲଟା। ଭାଇ, ଏଇନା ଗୋଟେ କମ୍ପ୍ଲିକେଟେଡ଼ ଷ୍ଟୋରି ଶୁଣେଇବି ସିମ୍ପଲ୍ ଭାଷାରେ, ଆପଣ ବି ବୁଝିବା ପାଇଁ ଚେଷ୍ଟା କରିବେ, ମୁଁ ବି ବୁଝେଇବି। ଆଉ ତ ମୋତେ ସକାଳୁ ଲାଗିଲା ଟଏଲେଟ୍। କାରାମ ଭାଇ କହିଲା ମୋତେ ପେଟ୍ରୋଲ ପମ୍ପର ବେଷ୍ଟ ଅପସନ୍ କ'ଣ ହେଇପାରିବ। ରାସ୍ତା କଡ଼ରେ ଥିଲୁ ତ ପେଟ୍ରୋଲ ପମ୍ପରେ ପହଞ୍ଚିଲୁ। ପେଟ୍ରୋଲ ପମ୍ପ ନାଁରେ ଛାତ ନଥିଲା, ଖାଲି ପେଟ୍ରୋଲ ମିଳୁଥିଲା ଏଠି।
ତ ଭିତରକୁ ଟଏଲେଟ୍ ପାଇଁ ଗଲି। ଟଏଲେଟ୍ରେ କେବଳ ଲେଡ଼ିଜ୍ ଟଏଲେଟ୍ ଅଛି, ଜେଣ୍ଟସ୍ ଟଏଲେଟ୍ ନାହିଁ। ତ ମୁଁ କହିଲି, ଠିକ୍ ଅଛି, ଟଏଲେଟ୍ ତ ଅଛି, ଆଟଲିଷ୍ଟ ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ। ମୁଁ ଜବରଦସ୍ତି ପଶିଗଲି। ଆପଣ ଭାବିବେ କିଛି ଗୋଟେ ହେଇଥିବ ନା, ସେମିତି କିଛି ହେଇନି। ଟଏଲେଟ୍ରେ କେହି ନଥିଲେ। ମୁଁ ଗଲି, ଟଏଲେଟ୍ ଦେଖିକି ଫାଷ୍ଟ ତ ମୁଁ ସକ୍ ହେଇଗଲି କି ମୁଁ କେଉଁଠି ଅଛି, ଆଫ୍ରିକା ପହଞ୍ଚିଗଲି କି ସକାଳୁ ଉଠି ଉଠିକା। ତାପରେ ଦେଖିଲି, ଯାହା ବି ହଉ ଯିବା ଟଏଲେଟ୍। ଟଏଲେଟ୍ର ଅବସ୍ଥା ବହୁତ ଖରାପ ଥିଲା। ଟଏଲେଟ୍ରେ ପାଣି ନଥିଲା। ବାହାରେ ଆସିକି ଦେଖିଲି କୁଣ୍ଡରେ ବି ପାଣି ନାହିଁ। ପାଣି ମାଗିଲି, ପାଣି ମିଳିଲା। ଟଏଲେଟ୍ ବନ୍ଦ କଲି। ଭାଇ, ଟଏଲେଟ୍ ଭିତରକୁ ମେଟେରିଆଲ୍ ଯିବା ଅପେକ୍ଷା ବାହାରକୁ ମେଟେରିଆଲ୍ ବାହାରୁଥିଲା। ବୁଝିପାରୁଥିବ କ'ଣ ସିଚୁଏସନ୍। ମୁଁ କହିଲି ଟଏଲେଟ୍, ମୁଁ ଆସିଲା ଟଏଲେଟ୍ ଟଏଲେଟ୍ କରୁଛି। ତାପରେ କୁଣ୍ଡି ବନ୍ଦ କଲି। କୁଣ୍ଡି ଜାଗାରେ ଥିଲା ଦାନ୍ତ କାଠି। ମୁଁ କହିଲି, ଭାଇ, ଏଇଟା ଘଷିବା ପାଇଁ ଦେଇଛନ୍ତି ନା କୁଣ୍ଡି ଲଗେଇବା ପାଇଁ ଦେଇଛନ୍ତି? ହଉ ଠିକ୍ ଅଛି, ଲଗେଇଲି, ଟଏଲେଟ୍ କଲି। ବହୁତ ହି ଖରାପ ସିନ୍। ତ ଏଇଭଳିଆ ଟଏଲେଟ୍ରେ କେବଳ ମୁଁ ହିଁ ସର୍ଭାଇଭ୍ କରିପାରିବି, କାହିଁକିନା ମୁଁ ଆଫ୍ରିକା ରିଟର୍ନ। ତ ଏଇ ଷ୍ଟୋରି ଥିଲା ନାଗାଲ୍ୟାଣ୍ଡର ସବୁଠୁ ବଡ଼ ସିଟି ଡିମାପୁରରେ, ଯେଉଁଠିକି ଗୋଟିଏ ମାତ୍ର ରେଲୱେ ଷ୍ଟେସନ୍ ଅଛି, ସବୁଠୁ ବଡ଼ ରେଲୱେ ଷ୍ଟେସନ୍। ଆଉ ନାଗାଲ୍ୟାଣ୍ଡ ଭିତରେ 5ଟା ରେଲୱେ ଷ୍ଟେସନ୍ ଅଛି, ଆଉ ସବୁଠୁ ବଡ଼ ରେଲୱେ ଷ୍ଟେସନ୍ ଏଇଠି ଅଛି। ହାଲାକି ଏଇଟା ତାଙ୍କ କ୍ୟାପିଟାଲ ସିଟି ନୁହଁ। ଏମିତିକା ଷ୍ଟୋରି ଆମ ସହିତ ଆଜି 4-5 ଦିନ ଏବେ ହେବ। ବହୁତ ଇଣ୍ଟରେଷ୍ଟିଂ ସିଟି ଅଛି, ଅନଡେଭଲପ୍ ବହୁତ ଅଛି। ତାର କାରଣ ବହୁତ ସାରା ରିଜନ୍ ଅଛି, ଯେମିତିକି ଆମର ମାଲକାନଗିରି ଯେଉଁ ରିଜନ୍ ପାଇଁ ଅଛି ମାଓବାଦୀ, ସେଇଟା ହିଁ। ତ ଆଗକୁ ମୁଁ ଆପଣଙ୍କୁ ଏଇ ଯେଉଁ ଷ୍ଟେଟ୍ ବିଷୟରେ ବହୁତ କିଛି ଜିନିଷ ସେୟାର କରିବି। ଯେଉଁ ଟଏଲେଟ୍ ଷ୍ଟୋରି ଶୁଣେଇଲି, ଏଇଟା ଆଜି ଫାଷ୍ଟ ଡେ ସକାଳର। ନାଗାଲ୍ୟାଣ୍ଡ ଆମେ ପହଞ୍ଚି ଯାଇଛେ। ସୋ welcome to ନାଗାଲ୍ୟାଣ୍ଡ ଡିମାପୁର। ଏଇଠୁ ଆମେ ଯିବା କୋହିମା, ଯେଉଁଟାକି କ୍ୟାପିଟାଲ ସିଟି, ଯେଉଁଠିକି ଆମର କହିଲି କି ଆମର ସେଲିବ୍ରେସନ୍ ହେଉଛି। ବଟ୍ ଡିମାପୁରଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଯେଉଁଟାକି ନେକ୍ସଟ ଆସିକି ଏଇଠି ହିଁ ମିଳେ ସେ କୁକୁର ମାଂସ ସବୁ ଜିନିଷ। ଆଉ ଏଠିକା ହାଟ ବହୁତ ଇଣ୍ଟରେଷ୍ଟିଂ। ତ ଏଠି ଆମେ ଏକ୍ସପ୍ଲୋର କରିବା। ବଟ୍ ଏଠି ଯେମିତି ମୁଁ ଟଏଲେଟ୍ ଷ୍ଟୋରି ଶୁଣେଇଲି, ଏଇଟା ତ ମୋ ପାଇଁ ସକିଂ ଥିଲା, ତ ମୁଁ ଶୁଣେଇଦେଲି। ବଟ୍ ଏଠିକା କଲଚର୍, ଏଠିକା ଲୋକ, ଏଠିକାର ଟ୍ରାଡ଼ିସନ୍, ଆଉ ଏଠିକାର ଯେଉଁ ନେଚର୍, ଆଉ ଏଠିକାର ଭ୍ୟୁ, ଆଉ ଏଠିକାର ପାହାଡ଼ ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ପ୍ରିଜର୍ଭ କଲଚର୍ ଏଠି ଆମକୁ ଦେଖିବା ପାଇଁ ମିଳିବ ଆଗକୁ। ତ ଚାଲ ଭାଇ, ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆମେ ଆସିକି ଡିମାପୁରରେ ପହଞ୍ଚିଛେ। ଡିମାପୁର ମାର୍କେଟ ହେଲା, ଡିମାପୁର ସବୁ ଏକ୍ସପ୍ଲୋର କରେଇବି। ଭାଇ, ମୁଁ ସକାଳୁ ସକାଳୁ 4 ଘଣ୍ଟା ଖଣ୍ଡେ ଶୋଇଥିଲି। 4 घंटा जैसे सोया है क्या? मैं हम दोनों दोनों मिलके सोया हाईवे के साइड ରେ। ଆମେ ଆସାମ ରୁ ଗୁଆହାଟୀରୁ 70 କିଲୋମିଟର ଆସିକି ଶୋଇ ଯାଇଥିଲେ। भाई, ମୋର ତ ଏତେ ଜଲ୍ଦି ନିଦ ଭାଙ୍ଗେନି। ये भाई साहब उठ के पूरा चैतन बन गए थे। ମୋର जो ମ୍ୟାନେଜର ପାଣ୍ଡା ସା ଭଳିଆ ପୁରା ଉଠି ଉଠି ଗାଡ଼ି ଚଲେଇଛି। ମୋତେ ଲାଗୁଛି ଭାଇ, ମୋର ଫ୍ଲାଇଟ୍ ଭିତରେ ଅଛି, ମୋ ଫ୍ଲାଇଟ୍ଟା ଟର୍ବୁଲେନ୍ସ ହେଉଛି। भाई, ऐसे खचा खचा ब्रेक ब्रेक मार रहा है। मतलब भाई, पहुंचा दो। लास्ट में तो एक बार तो गाड़ी मुझे वार्निंग दे दिया कि सीट बेल्ट लगा, ट्यू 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 ट्यू। तो जहाँ भी सेफली हम लोग आके पहुंच गए हैं डीमापुर। अभी जाएंगे कोहिमा और ड्राइवर एक ही है। मुझे ड्राइविंग आती है, लेकिन ये छोड़ेगा नहीं। तो चलो ଯିବା ଭାଇ। ବାହାର ଏରିଆ ଟିକେ ଖାଲି ଦେଖେଇ ଦେଉଛି। ଏଇଟା ଦେଖ, ଏଇଟା ହେଉଛି ଡିମାପୁର। ଡିମାପୁର ମେନ୍ ମାର୍କେଟକୁ ପରେ ଯିବା। ଚାଲ, let's go. ଏଇଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବ, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଦେଖିବ। ତ ଜୟ ଜଗନ୍ନାଥ।